ଭବାନୀପାଟଣାସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗସ୍ତରେ ଯାଇ ସେଠାରେ ଲାଇବ୍ରେରୀ ଓ ଆଡମିନିଷ୍ଟ୍ରେଟିଭ କୋଠାର ଉଦ୍ଘାଟନ କରିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହାପରେ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାହାଣ୍ଡି କାଳିଆର ଭାତହାଣ୍ଡି ବୋଲି କହିଛନ୍ତି ମହାମହିମ।
मैं सोच रहा था काला हांडी क्या होता है, तो हमको लगा जिस हांडी में कालिया को भोजन परोसा जाता है वही तो काला हांडी है। ऐसे ही टेढ़ा बिंगा नाम करके नॉर्थ इंडिया को परेशान किया है, लेकिन हांडी में भोजन बनता है ना, सात हांडी में, तो कालिया के लिए, इसीलिए काला हांडी। इसके बिना तो जगन्नाथ भूखा रह जाएगा।
ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ଏସବୁରୁ ଉର୍ଦ୍ଧ୍ୱରେ ରହି ସମାଜ ପାଇଁ କାମ କରିବା ସହିତ ଶିକ୍ଷିତ ସମାଜ ସୃଷ୍ଟି କରିବା ଲାଗି ଆହ୍ୱାନ ଦେଇଥିଲେ।
पूरे उड़ीसा में चाहे यूनिवर्सिटी है और चाहे कॉलेज है और चाहे विद्यालय है, एक ही बात कहना चाहते हैं बार बार कि बच्चे की आंख की चमक वो जगन्नाथ की चमक है, बच्चे के अधरों की मुस्कान वो भगवान जगन्नाथ के अधरों की मुस्कान है। उसको कायम रखें, मीडिया भी कायम रखे, टीचर्स भी कायम रखें, पेरेंट्स भी कायम रखें।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଅଭିଳାଷ ଜି, ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ନୂତନ ବିଶ୍ୱବିଦ୍ୟାଳୟ ହିସାବରେ ଅନେକ ପ୍ରକାରର ବାଧା ବିଘ୍ନ ସବୁ ନେଇ ଆଗେଇବାକୁ ପଡ଼େ। ଗୋଟେ ଛୁଆର ବଢ଼େଇବାଠୁ ଆହୁରି କଠିନ ହେଉଛି ଗୋଟେ ଅନୁଷ୍ଠାନକୁ ବଢ଼େଇବା। ଆମେ ଲାଇବ୍ରେରୀର ଉଦ୍ଘାଟନ, ଏକାଡେମିକ୍ ବ୍ଲକର ଉଦ୍ଘାଟନ ସହିତ ଆଉ ଯାହାର ମୂର୍ତ୍ତି ଅନାବରଣ କଲୁ, ସେ ହେଉଛି ମହାରାଜା ପି.କେ. ଦେଓଙ୍କର ମୂର୍ତ୍ତି, ଯିଏକି 41.5 ଏକର ଜାଗା ସହିତ 25,000 ଟଙ୍କା ଦେଇଥିଲେ 60 ମସିହାରେ। ସିଏ ଚାହିଁଥିଲେ ତାଙ୍କ ବାପା ଜେଜେ ତାଙ୍କ ନାଁରେ ଅନୁଷ୍ଠାନ କରିପାରିଥାନ୍ତେ, କିନ୍ତୁ କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଭାବରେ ତା ନାଁ ଦେଇଥିଲେ। ତେଣୁ ଯେଉଁ ଦୂରଭିସନ୍ଧି ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ବିଜ୍ଞାନ ପଢ଼ିବେ ଏବଂ ସେମାନେ ଆଗକୁ ଯିବେ, ତାଙ୍କର ଯେଉଁ ଇଣ୍ଡିଜେନସ୍ ନଲେଜ ତାକୁ ନେଇକି ଆଗକୁ ବଢ଼ିବେ, ସେ ନିଶ୍ଚିତ ଭାବରେ ପ୍ରଶଂସା। ସେ ଯାତ୍ରାରେ ନିଜେ ରାଜ୍ୟପାଳ ସାମିଲ ହେଇଛନ୍ତି ଉତ୍ଥାନର ଯାତ୍ରାରେ, ଉଡ଼ାଣରେ, ସେଥିପାଇଁ ବହୁତ ଖୁସି।
ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବହୁତ ଗର୍ବିତ ଯେ ସେ ସ୍ୱୟଂ ଏଠିକି ଆସି ମହାରାଜା ପି.କେ. ସିଂ ଦେଓଙ୍କ ଦ୍ୱାରା ହେଇଥିବା କଳାହାଣ୍ଡି ଲାଇବ୍ରେରୀର ଉଦ୍ଘାଟନ କଲେ ଏବଂ ତା ସହିତ ପ୍ରଥମ ଥର ପାଇଁ ଆମେ ଆମ ୟୁନିଭର୍ସିଟିରେ ହାବସପୁରୀ କପଡ଼ାରେ ବନା ହେଇଥିବା ନିଜର ୟୁନିଫର୍ମ ପିନ୍ଧିଲୁ ଏବଂ ସେଥିପାଇଁ ଆମେ ବହୁତ ଖୁସି। ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ ସ୍ୱୟଂ ସେ ଆସି ଆମକୁ ଉଦ୍ବୋଧନ କଲେ ଏବଂ ଆମକୁ ବହୁତ ସୁନ୍ଦର ଭାବରେ ସାର୍ ଜାଗୃତ କଲେ ଯେ ଛାତ୍ର ହେଉଛି ଯୁବଶକ୍ତି ଏବଂ ଆମେ ହିଁ ଦେଶର ଭବିଷ୍ୟତ।
ରାଜ୍ୟପାଳଙ୍କ ଏହି ଗସ୍ତକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ report, freetospeak.in।